ଯେଉଁ କାରଣ ପାଇଁ ଜଣେ ନିର୍ଦ୍ଦୋଷ ବ୍ୟକ୍ତି ମାଡ଼ ଖାଇଲେ ଆଉ ଉଠିଲା ପଡ଼ିଲା ପୁରା ଓଡ଼ିଶା, ସେ କାରଣ ଉପରୁ ପରଦା ଉଠି ପାରିଲାନି। ଯେଉଁ ମୃତଦେହକୁ ଉଦ୍ଧାର କରି ପୋଲିସ କହିଲା ଇଏ ହେଉଛନ୍ତି ରାକେଶ ବେହେରାଙ୍କ ପତ୍ନୀ, ବାସ୍ତବରେ ସେ ମୃତଦେହ କାହାର ଥିଲା? ସେ ବି କାହାର ଭଉଣୀ ହୋଇଥିବେ, ସେ ବି କାହାର ପତ୍ନୀ ହୋଇଥିବେ, ସେ ବି କାହାର ମା ହୋଇଥିବେ, କିନ୍ତୁ ସାଧାରଣ ଲୋକେ ଜାଣିପାରିଲେନି ଉଦ୍ଧାର ମୃତଦେହଟି କାହାର ଥିଲା। ବାରଙ୍ଗ ଥାନାରେ ଜଣେ ନିର୍ଦ୍ଦୋଷ ବ୍ୟକ୍ତିଙ୍କୁ ମାଡ଼ ମାରି ହସ୍ପିଟାଲ ପଠାଇଦେଲେ। ପରବର୍ତ୍ତୀ ସମୟରେ ପୋଲିସ ମାନିଲା ଯେ ଇଏ ରାକେଶଙ୍କ ପତ୍ନୀ ନୁହେଁ, ତେବେ କାହା ପତ୍ନୀ ଥିଲେ ଯାହାଙ୍କ ପାଇଁ ବଦନାମ ବାରଙ୍ଗ ପୋଲିସ? କିଏ ସେ ଝିଅ ଯାହାଙ୍କ ପାଇଁ ପୁରା ଗାଁ ଆସି ରାସ୍ତାରେ ବସିଲେ? ସେ କାହା ଘର ବୋହୂ? ସେ ନିଜେ ଆତ୍ମହତ୍ୟା କରିଛନ୍ତି ନା କିଏ ମାରିକି ଫିଙ୍ଗି ଦେଇଛି? କାହିଁକି ତାଙ୍କ ପତ୍ତା ଠିକଣା ପାଉନି ପୋଲିସ? ନିଜେ ଶବଦାହ କଲା, କିନ୍ତୁ ପରିଚୟ ଏବେ ଯାଏଁ ମିଳିଲାନି। ମେ ମାସ 22 ତାରିଖ ରାକେଶ ବେହେରା ନିଜ ସ୍ତ୍ରୀଙ୍କ ନିଖୋଜ ଅଭିଯୋଗ ଥାନାରେ କରିବା ପରେ 24ରେ ମିଳିଥିଲା ଏକ ମୃତଦେହ, ଯେଉଁ ମୃତଦେହ ପାଇଁ ରାକେଶଙ୍କୁ ଥାର୍ଡ ଡିଗ୍ରୀ କରିଥିବା ଅଭିଯୋଗ ହେଲା। ପୁରା ଗାଁ ରାତି ଅଧରେ ଥାନା ଘେରିଲେ, ରାସ୍ତା ରୋକ କଲେ, ପୋଲିସ ହରଡ଼ଘଣାରେ ପଡ଼ିଲା, ଥାନା ଅଧିକାରୀଙ୍କୁ ବଦଳି ବି କରାଗଲା। କିନ୍ତୁ ଏତେ ସବୁ ପରେ ବି କାହାର ଏ ମୃତଦେହ ପୋଲିସ ଜାଣିପାରିଲା ନାହିଁ। ମିଳିଥିବା ସୂଚନା ମୁତାବକ 4 ଦିନ ମୃତଦେହକୁ ରଖିବା ପରେ ଶବଦାହ କରାଯାଇଛି, କିନ୍ତୁ ଠିକଣା ପାଇବାରେ ଫେଲ୍ ମାରିଛି ପୋଲିସ। ଏନ୍ସିଆରବି ରିପୋର୍ଟ ମୁତାବକ ଅଚିହ୍ନା ମୃତଦେହର ପରିଚୟ ଖୋଜିବାରେ ଅଧିକାଂଶ ସମୟରେ ଫେଲ୍ ମାରୁଛି ପୋଲିସ। ତେଣୁ ତଦନ୍ତ ପ୍ରକ୍ରିୟାରେ ଉନ୍ନତ ଜ୍ଞାନକୌଶଳ ଆବଶ୍ୟକତା ରହିଛି। ବରିଷ୍ଠ ଆଇନଜୀବୀ ସୁବ୍ରତ ନନ୍ଦ କହିଛନ୍ତି, ମୃତଦେହ ମିଳିବା ପରେ ତାର ବିଜ୍ଞାପନ କରିବା କଥା, ଟ୍ରେସିଂ ଓ ଟ୍ରାକିଂ କରିବା କଥା, ଯେଉଁ କାମରେ ପୋଲିସ ପୁରା ବିଫଳ। ପୋଲିସର ଗୁଇନ୍ଦା ବି ଫେଲ୍, ସେଥିପାଇଁ ବଢ଼ୁଛି ଏପରି ଘଟଣା।
ପାଖ ପୋଲିସ ଜିଲ୍ଲା ଯେତିକି ଅଛି ସମସ୍ତଙ୍କ ଠାରୁ ଇନଫର୍ମେସନ୍ ନେବା କଥା। ଗୋଟେ ଡେଡ଼୍ ବଡ଼ି ମିଳିଲା ପରେ ତା'ର ଆଡ଼ଭର୍ଟାଇଜମେଣ୍ଟ କରିବା କଥା। ଏବଂ ଯେହେତୁ ପୋଲିସର ଗୁଇନ୍ଦା ବିଭାଗ ପୁରାପୁରି ଫେଲୁଅର୍ ଧରୁଛି ଏବଂ ଟ୍ରେସିଂ ଟ୍ରାକିଂ କରିବାରେ ପୋଲିସ ପୁରାପୁରି ବିଫଳ। କାରଣ ଏଇ ଘଟଣା ପରେ ପରେ ଗୋଟେ ଆନ୍ଦୋଳନ ହେଲା। ଆପଣ ଦେଖୁଛନ୍ତି ଗୋଟେ ଆଉ ଗୋଟେ ଲୋକକୁ ଜୋର ଜବରଦସ୍ତ କରି କହୁଛନ୍ତି ସେ ତୋର ଧର୍ମପତ୍ନୀ ବୋଲି, ସ୍ତ୍ରୀ ବୋଲି। ଏସବୁ ଘଟଣା ଯେଉଁ ସଂଗଠିତ ହେଉଛି, ପୋଲିସର ମାନବ ସମ୍ବଳର ଯେତିକି ଅଭାବ ଅଛି, ତା ଛଡ଼ା ଟ୍ରେସିଂ କରିବାରେ ବି ପୋଲିସ ପୁରାପୁରି ବିଫଳ ହେଉଛି। କାରଣ ଗୋଟେ ହତ୍ୟା ଘଟଣା କିଭଳି ଭାବରେ ସେ ଲୋକ ଆସିଲା, ସେଠି ପଡ଼ିଲା, ତାର ମଧ୍ୟ ଟ୍ରେସିଂ ହେଇପାରୁନି। ପାର୍ଶ୍ୱବର୍ତ୍ତୀ ଯେଉଁ ପୋଲିସ ଥାନା ଅଛି, ଯେଉଁ ପୋଲିସ ଜିଲ୍ଲା ଅଛି, କେଉଁ ଜିଲ୍ଲାରେ କିଭଳି ମିସିଂ ରିପୋର୍ଟ ହେଇଥିବ, ସେଗୁଡ଼ାକ ସବୁ ତର୍ଜମା କରିବା କଥା। ଏବଂ ସ୍ପେସିଫିକାଲି ଯଦି ତର୍ଜମା କରାଯିବ, ଜଣାପଡ଼ିବ ଯେ ଯେଉଁଠି ମିସିଂ ରିପୋର୍ଟ ହେଇଥିବ ସେ ଅଞ୍ଚଳରୁ କିଏ ଆସିଥିବ, ନହେଲେ କେଉଁଠି ହତ୍ୟା ମକଦ୍ଦମା ଯଦି କରାଯାଇଥିବ ମିସିଂ ପରେ ପରେ ତାରି ଲୋକ ହେଇଥିବ।
ଅଜଣା ମୃତଦେହ ମିଳିଲେ ଏନେଇ ଆଇନରେ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ପ୍ରଥମେ ଅଜଣା ବଡି ମିଳିଥିବା ସ୍ଥାନରେ ସାଇଣ୍ଟିଫିକ୍ ଟିମ୍ ନେଇ ତଦନ୍ତ କରିବା ଦରକାର, ତାର ସବୁ ଫଟୋ ଓ ଭିଡ଼ିଓ ରଖିବା ଦରକାର। ଲୋକାଲ ସାକ୍ଷୀଙ୍କ ଦ୍ୱାରା ରିପୋର୍ଟ ଲେଖିବା ପରେ ପୋଷ୍ଟମର୍ଟମ ପାଇଁ ପଠାଯାଏ। ନଖ, ବାଳ ଓ ପିନ୍ଧିଥିବା ଡ୍ରେସ୍କୁ ରଖାଯାଏ। ପରେ ବଡିକୁ 72 ଘଣ୍ଟା ଯାଏଁ ରଖାଯାଏ। ପରିଚୟ ପାଇଁ ଆଖପାଖ ଥାନା କିମ୍ବା ବିଜ୍ଞାପନ କରାଯାଏ। ଚିହ୍ନଟ ନ ହୋଇପାରିଲେ 72 ଘଣ୍ଟା ପରେ ଏହାକୁ ଶବଦାହ କରାଯାଏ ବୋଲି କହିଛନ୍ତି ପୂର୍ବତନ ପୋଲିସ ଅଧିକାରୀ ଶରତ ଚନ୍ଦ୍ର ସାହୁ।
ପୋଲିସକୁ କୌଣସି ଅନଆଇଡେଣ୍ଟିଫାଏଡ୍ ଡେଡ୍ ବଡ଼ିର ଯେତେବେଳେ ଖବର ଆସେ, ତାର ପାଇଁ ଓଡ଼ିଶା ପୋଲିସ ମାନୁଆଲ ଏବଂ ବିଏନ୍ଏସ୍ଏସ୍, ଭାରତୀୟ ନ୍ୟାୟ ସଂହିତା, ଏଥିରେ ସ୍ୱତନ୍ତ୍ର ପ୍ରେସ୍କ୍ରାଇବ୍ଡ ପ୍ରୋସିଜିଓର ଅଛି ପୋଲିସ କ'ଣ କରିବା କଥା। ପ୍ରଥମ ତ ହେଉଛି ପୋଲିସର କର୍ତ୍ତବ୍ୟ ହେଉଛି ଇମିଡ଼ିଏଟଲି ସିନ୍ ଅଫ୍ କ୍ରାଇମ୍ ବା ଯେଉଁଠି ଡେଡ୍ ବଡି ପଡ଼ିଥିବ ସେ ଏରିଆକୁ ପ୍ରିଜର୍ଭ କରିବା କଥା ଏବଂ ସାଇଣ୍ଟିଫିକ୍ ଟିମ୍କୁ ଖବର ଦେବା କଥା ଏବଂ ସାଇଣ୍ଟିଫିକ୍ ଟିମ୍ ସେଠାରେ ପହଞ୍ଚିକି ଯାହା ତାଙ୍କର ପ୍ରୋସିଜିଓର ଅଛି, ଯାହା ଏଭିଡେନ୍ସ, ଯାହା କଲେକ୍ସନ୍ କରିବା କଥା କରିବେ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି, ଯେହେତୁ ସେଟା ଅନଆଇଡେଣ୍ଟିଫାଏଡ୍ ଡେଡ୍ ବଡି, ତାର ଫଟୋଗ୍ରାଫି, ଭିଡ଼ିଓଗ୍ରାଫି ଏସବୁ ଅତ୍ୟନ୍ତ ଜରୁରୀ। ଏବଂ ତାପରେ ପୋଲିସ ତାର ଡେଡ୍ ବଡ଼ିର ଗୋଟେ ଇନକ୍ୱେଷ୍ଟ କରାଯାଏ ଲୋକାଲ ସାକ୍ଷୀଙ୍କ ସାମ୍ନାରେ ଏବଂ ଇନକ୍ୱେଷ୍ଟ ରିପୋର୍ଟରେ ଡେଡ୍ ବଡ଼ିର ଡେସ୍କ୍ରିପସନ୍, ତାଙ୍କର ଲିଙ୍ଗ, ତାଙ୍କର ଉଚ୍ଚତା, କ'ଣ ସେ ପିନ୍ଧିଥିଲେ, ଏ ସମସ୍ତର ତଥ୍ୟ ସେଥିରେ ଇନକ୍ୱେଷ୍ଟ ରିପୋର୍ଟରେ ରହେ ଏବଂ ତାପରେ ଡେଡ୍ ବଡ଼ିକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଥାଏ।
ଯେଉଁ ମୃତଦେହ ପାଇଁ ଆଜି ରାକେଶ ବେହେରା ବେଡ୍ରେ ଶୋଇଛନ୍ତି, ସେ ମୃତଦେହର କିନ୍ତୁ ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିଲାନି। ପ୍ରକୃତରେ କାହାର ଏ ମୃତଦେହ, ଯାହା ପାଇଁ ଆଜି ଚର୍ଚ୍ଚାରେ ବାରଙ୍ଗ ଥାନା? ତ ଅପେକ୍ଷା କେବେ ସ୍ପଷ୍ଟ ହେବ ପ୍ରକୃତରେ ମୃତଦେହ କାହାର, ଆଉ ଇଏ କେଉଁଠୁ ଭାସି ଆସିଛି, ନା ନିଜେ ଆତ୍ମହତ୍ୟା କରିଛି ନା ତାଙ୍କୁ ହତ୍ୟା କରାଯାଇଛି। ବାରଙ୍ଗରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।